ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ବିସିସିଆଇ ଦେଲା ବଡ଼ ଅପଡେଟ୍, ଆସନ୍ତା ସପ୍ତାହରେ ଆସିବ ଆଇପିଏଲ୍ ରିଟେନସନ୍ ତାଲିକା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆପଣ ଏଇ ଭିଡ଼ିଓରେ ଜାଣି ରଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଇପିଏଲ୍ ଆଗାମୀ ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଇପିଏଲ୍ 2026 ପାଇଁ ଡିସେମ୍ବର ମାସରେ ଅନୁଷ୍ଠିତ ହେବ ମିନି ଅକ୍ସନ୍। ଏହା ପୂର୍ବରୁ ସମସ୍ତ 10 ଦଳ ସେମାନଙ୍କ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କୁ ଚୟନ କରିବେ ଏବଂ ବିସିସିଆଇ ନିକଟରେ ଦାଖଲ କରିବେ। ସମସ୍ତ ଫ୍ରାଞ୍ଚାଇଜ୍ ରିଟେନ୍ ଓ ରିଲିଜ୍ ଖେଳାଳିଙ୍କ ତାଲିକା ଆସନ୍ତା ସପ୍ତାହରେ ପ୍ରକାଶ କରିବେ। ଏନେଇ ବିଧିବଦ୍ଧ ଭାବେ ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ରିଟେନ୍ ତାଲିକା କେବେ ସାର୍ବଜନୀନ ହେବ? ଆଇପିଏଲ୍ 2026ର ସମସ୍ତ 10 ଦଳ ସେମାନଙ୍କ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା ଦାଖଲ କରିବାର ଶେଷ ତାରିଖ ହେଉଛି ନଭେମ୍ବର 15। ସମସ୍ତ ଫ୍ରାଞ୍ଚାଇଜ୍ ଦେଇଥିବା ତାଲିକା ମଧ୍ୟ ସେହିଦିନ ଅର୍ଥାତ୍ ନଭେମ୍ବର 15ରେ ସାର୍ବଜନୀନ ହେବ। ସବୁଠୁ ବଡ଼ କଥା ହେଉଛି ଯେ କ୍ରିକେଟ ପ୍ରେମୀମାନେ ଏହାକୁ ଲାଇଭ୍ ଦେଖିପାରିବେ। ତେବେ ଗୋଟିଏ ଦଳ କେତେ ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ? ଆଇପିଏଲ୍ 2025 ସିଜନରେ ଏକ ମେଗା ନିଲାମ ଅନୁଷ୍ଠିତ ହୋଇଥିଲା, ଯାହା ସମସ୍ତ ଫ୍ରାଞ୍ଚାଇଜ୍କୁ 3 ବର୍ଷ ପାଇଁ ଦଳ ଗଠନ କରିବାକୁ ଅନୁମତି ଦେଇଥିଲା। ଆଗାମୀ ନିଲାମୀ ଏକ ମିନି ନିଲାମୀ ହେବ। ରିପୋର୍ଟ ଅନୁସାରେ ଫ୍ରାଞ୍ଚାଇଜ୍ ସର୍ବାଧିକ କେତେ ଜଣ ଖେଳାଳିଙ୍କୁ ରିଟେନ୍ ରଖିପାରିବେ, ତାହାର କୌଣସି ସୀମା ନାହିଁ। କାରଣ ଯେଉଁ ଫ୍ରାଞ୍ଚାଇଜ୍ ଚାହିଁବେ, ଯେତିକି ଜଣ ଖେଳାଳିଙ୍କୁ ରିଟେନ୍ କରିପାରିବେ ଏବଂ କିଣିପାରିବେ। ଯେହେତୁ ମିନି ଅକ୍ସନ୍, ଏତିକି ଆଶା କରାଯାଉଛି ଯେ ସମସ୍ତେ ପାଖାପାଖି 5ରୁ 6 ଜଣ ଖେଳାଳିଙ୍କୁ ହିଁ ରିଲିଜ୍ କରିବେ କି 10 ଜଣ ଖେଳାଳି ଭିତରେ ରିଲିଜ୍ କରିବେ ଆଉ ମିନି ଅକ୍ସନ୍ରେ ନୂଆ ଖେଳାଳିଙ୍କୁ କିଣିବାକୁ ଚେଷ୍ଟା କରିବେ। ତେବେ ଆପଣ ଆଇପିଏଲ୍ ରିଟେନସନ୍ର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। କେଉଁଠି ଦେଖିବେ? ଆଇପିଏଲ୍ ରିଟେନସନ୍ର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ଚ୍ୟାନେଲରେ ହେବ। ଏହା ସହ ଆଇପିଏଲ୍ ରିଟେନସନ୍ର ସିଧା ପ୍ରସାରଣ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମଧ୍ୟ ହେବ। ତେବେ କିନ୍ତୁ ଆଇପିଏଲ୍ ନିଲାମ ଆସନ୍ତା ଡିସେମ୍ବର ମାସରେ ଅନୁଷ୍ଠିତ ହେବ। ଡିସେମ୍ବର ତୃତୀୟ ସପ୍ତାହରେ ମିନି ନିଲାମୀ ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଏହା ଏକ ମିନି ନିଲାମୀ ହେବ, ତେଣୁ ଏହା କେବଳ ଗୋଟିଏ ଦିନ ହିଁ ଅନୁଷ୍ଠିତ ହେବ। ତେବେ ଏହି ମେଗା ଇଭେଣ୍ଟକୁ ଭାରତ ବାହାରେ କରିବାକୁ ବିସିସିଆଇ ବିଚାର କରୁଛି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ କେଉଁଠାରେ ଏହି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହେବ, ସେ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେବେ କିନ୍ତୁ ଆମେ ଦେଖା ଅନ୍ୟ ଏକ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।